ମେଟ୍କୁ ସ୍ୱାଗତମ। ସାରା ଓଡ଼ିଶାର ଗାଁସାଥୀ ମେଟ୍କୁ welcome. Bhubaneswar Utkal ସାମ୍ବାଦିକ ଭବନରୁ ଗାଁସାଥୀ ମେଟ୍କୁ ଜଣାଉଛୁ ସ୍ୱାଗତମ। ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଜଣାଉଛି welcome. ବିଧାନସଭା ପୂର୍ବରୁ ତୁରନ୍ତ ସରକାରୀ ଆଲୋଚନା ଆମର ଦାବି। ଗତକାଲି ମନ୍ତ୍ରୀ ମାନିଥିବା ଅନୁସାରେ ତୁରନ୍ତ ସରକାରୀ ଆଲୋଚନା ଆମର ଦାବି। ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ସମସ୍ତ ନ୍ୟାୟାଶ୍ରୟୀ ଗାଁସାଥୀ ମେଟ୍ଙ୍କ ପାଇଁ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ। ମନ୍ତ୍ରୀ ପଞ୍ଚାୟତରାଜ ମାନି ନିଅ। ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର ମାନି ନିଅ। ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ବିଭାଗ ମାନି ନିଅ। ଗାଁ ସାଥୀର ଦାବି ସରକାର ତୁମେ ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଗାଁ ସାଥୀ ମେଟ୍ welcome. Bharat ମାତା କି ଜୟ। ମାତା କି ବନ୍ଦେ ବନ୍ଦେ ବନ୍ଦେ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆଜି 7 ଅକ୍ଟୋବର, ଏଇ 7 ନଭେମ୍ବରରେ ଏଇ ଶୁଭ ବେଳାରେ ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରୁ ଥାଇ ଆମେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ବାର୍ତ୍ତାକୁ, ନିର୍ଦ୍ଦିଷ୍ଟ ଶୁଭ ଖବରକୁ ଆମେ ପ୍ରକାଶ କରିବାକୁ ଯାଉଛୁ ଯେ ଆଜି ଯେଉଁ ଯେଉଁ 10 ଜିଲ୍ଲା ଥିଲା, ଅନେକ ସଂଖ୍ୟା ଆସିପାରି ନାହାନ୍ତି। ଯେଉଁମାନେ ଆସିଲେ ତାଙ୍କୁ ଧନ୍ୟବାଦ। ପୁରା ତ୍ୟାଗୀ ଟିମ୍ ଆପଣଙ୍କ ଆଗରେ ଛିଡ଼ା ହେଇଛନ୍ତି ଭାଇ ଓ ଭଉଣୀମାନେ। ଏ ସମସ୍ତଙ୍କ ତରଫରୁ ଆମେ ଦୁଇଟି ଅନୁରୋଧ କରିବୁ ଯେ ଗତକାଲି ଆମେ ଦୁଇ ପର୍ଯ୍ୟାୟରେ ମନ୍ତ୍ରୀଙ୍କୁ ଭେଟିଥିଲୁ। ଆଲୋଚନା ନିଶ୍ଚିତ ଭାବରେ ଅତ୍ୟନ୍ତ ସକାରାତ୍ମକ ଅଛି। ବିଧାନସଭା ପୂର୍ବରୁ କୌଣସି ନା କୌଣସି ତାରିଖ ସ୍ଥିର ହେବ ଏବଂ ଆଲୋଚନା ହେବ। ଏ ପ୍ରକାର ଏକ ସ୍ପଷ୍ଟୋକ୍ତି ମନ୍ତ୍ରୀଙ୍କ ତରଫରୁ ବା ମନ୍ତ୍ରୀ ପଞ୍ଚାୟତରାଜ ବିଭାଗ ରବିନାରାୟଣ ନାୟକ ମହୋଦୟ, ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜଙ୍କ ତରଫରୁ ସ୍ପଷ୍ଟ ହେଇଛି। ନମ୍ବର 2 କଥା ହେଲା, ଏଇଠି ଆଜି ଯୋଉ 10 ଜିଲ୍ଲା ଥିଲା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, କନ୍ଧମାଳ, ଗଜପତି, ରାୟଗଡ଼ା, ଏ 10 ଜିଲ୍ଲାରେ ଯେଉଁମାନେ ଆସିଲେ ଧନ୍ୟବାଦ। ଯେଉଁମାନେ ବିଭିନ୍ନ ଅସୁବିଧା କାରଣବଶତଃ ଆସିପାରି ନାହାନ୍ତି, ସେମାନେ ଆଜି ସନ୍ଧ୍ୟାରେ ବି ବାହାରନ୍ତୁ, କାଲି ବି ପହଞ୍ଚନ୍ତୁ। ଏ ପ୍ରକାର ଏକ ନିବେଦନ ଆମେ ଆପଣମାନଙ୍କ ଆଗରେ ରଖୁଛୁ। ବାକି କଥା ହେଲା, ଆସନ୍ତାକାଲି ଅଛି 9 8 ନଭେମ୍ବରରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା। ତେଣୁ 9 ତାରିଖ ଦିନ ଅଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର। ଏଇ ଯୋଉ କାଲି 10 ଜିଲ୍ଲା ଅଛି, ସେମାନେ ତ ନିଶ୍ଚିତ ଭାବରେ ଆସିବେ। କିନ୍ତୁ ଆଜି ଯୋଉ 10 ଜିଲ୍ଲା ରହିଗଲା, ଆଉ ଥରେ କହିବି, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, କନ୍ଧମାଳ, ଗଜପତି, ଏଇଟା ଆଜି ଥିଲା। ଯେଉଁମାନେ ଏ ଜିଲ୍ଲାରୁ ଆସିପାରିଲେ ନାହିଁ, ସେମାନେ ଏବେ ବି ବାହାରନ୍ତୁ, ସନ୍ଧ୍ୟା ସୁଦ୍ଧା ବାହାରନ୍ତୁ। କାଲି ସକାଳେ ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ଭବନ ଏ କେଶରୀ ଫିଲ୍ମ ହଲ୍ ପଛପଟେ ସ୍ଥାନ ପହଞ୍ଚନ୍ତୁ। ବାକି କଥା ହେଲା, ରାଜ୍ୟ, ଜିଲ୍ଲା, ବ୍ଲକ ଓ ଜୋନ୍ ସଂଗଠକ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁମାନେ ଅର୍ଗାନାଇଜର, ଯେଉଁମାନଙ୍କ ସାଥିରେ 50, 100, 230, 40 ପିଲା ଅଛନ୍ତି, ସଂଗଠିତ କରିବାର କ୍ଷମତା ଅଛି, ସେମାନଙ୍କୁ ଆମେ ଅର୍ଗାନାଇଜର କହୁଛୁ। ସେମାନେ ନିଶ୍ଚିତ ଆସନ୍ତୁ। ସେମାନଙ୍କ ସହିତ ଏଇ ଚାରିକାନ୍ଥ ଭିତରେ କିଛି ନିର୍ଦ୍ଦିଷ୍ଟ ଆଲୋଚନା ଅଛି, ଯେଉଁ ଆଲୋଚନାକୁ ଏଇ ୟୁଟ୍ୟୁବ ଜରିଆରେ, ଫେସବୁକ୍ ଜରିଆରେ, ସୋସିଆଲ ମିଡିଆ ଜରିଆରେ କହି ହେବ ନାହିଁ। କିନ୍ତୁ ଗାଁ ସାଥୀର ମେଟ୍ର ବିଶ୍ୱାସ ହିସାବ ଭିତରେ ଏଇ ଆମ ଏଇ ଚାରିକାନ୍ଥ ଭିତରେ ସେ ଆଲୋଚନା ହେଇପାରିବ। ତେଣୁ ଆପଣମାନେ ଯେତେ ବି କାମ ଥାଉ ନିଶ୍ଚିତ ଆସିବେ, ଇଏ ହେଉଛି ନିବେଦନ। ବାକି ରହିଲା ଯେ ଆମେ ଯୋଉ ଯୋଉ କାର୍ଯ୍ୟକ୍ରମ ଜାରି ରଖିଛୁ, ନିଶ୍ଚିତ ଭାବରେ ଯୋଉଟା ମୂଳ ଲକ୍ଷ୍ୟ ଅଛି, ସମସ୍ତ ନ୍ୟାୟାଶ୍ରୟୀ ଗାଁ ସାଥୀ ମେଟ୍ ପ୍ରୋତ୍ସାହନ ପାଇବେ। ଏ କାମ ଆମର ପ୍ରାଥମିକତା ଭିତ୍ତିରେ ଚାଲିଛି, ଏକ ନମ୍ବର କାର୍ଯ୍ୟକ୍ରମ ଭିତରେ ଚାଲିଛି, କୌଣସି ଏଥିରେ ଦ୍ୱିରୁକ୍ତି ନାହିଁ। ବାକି ଆଉ ଯାହା ଅଛି ତାକୁ କେନ୍ଦ୍ର କରିକି, ସେଇ ବିଷୟକୁ କେନ୍ଦ୍ର କରିକି ଆଉ ଯାହା ଆବଶ୍ୟକ ପଡୁଛି, ଆମେ ସେ କାର୍ଯ୍ୟକ୍ରମ ନେବା ପାଇଁ ବାଧ୍ୟ ହେଉଛୁ ଆବଶ୍ୟକତାକୁ ଲକ୍ଷ୍ୟ କରି। କିନ୍ତୁ ମୂଳ ଲକ୍ଷ୍ୟ ହେଲା 2008, 2013, 2017, 2018 ଚିଠି ଅନୁସାରେ ଯେଉଁମାନେ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ସମସ୍ତଙ୍କୁ ନିଶ୍ଚିତ ମାସକୁ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ମିଳୁ, ସେଥିପାଇଁ ସମସ୍ତ ସରକାରୀ ବିଧି ବ୍ୟବସ୍ଥା ତୁରନ୍ତ ପ୍ରସ୍ତୁତ ହଉ, ଇଏ ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ତେଣୁ ସରକାର ଯୋଉ ବିଳମ୍ବ କରିବା ପାଇଁ ଚାହୁଁଛନ୍ତି, ଆମେ ତାକୁ ସେ ସୁଯୋଗ ଦେବା ନାହିଁ। ତେଣୁ ତାର ତୁରନ୍ତ ପ୍ରସ୍ତୁତି ପାଇଁ ଆମେ ଏଇ 3 ଦିନର କାର୍ଯ୍ୟକ୍ରମ ସ୍ଥିର କରିଛୁ। 10 ଜିଲ୍ଲା, 10 ଜିଲ୍ଲା, 10 ଜିଲ୍ଲା। ଆଜି ଯେଉଁ 10 ଜିଲ୍ଲା ଗଲା, ସେମାନେ ଯିଏ ରହିଗଲେ କାଲି ଆସିପାରିବେ। କାଲିର 10 ଆଉ ଆଜିର 10 ମିଶିକି 20 ଜିଲ୍ଲା। ଯେଉଁମାନେ ଆସିଗଲେ ତ ଭଲ କଥା, ଯିଏ ନ ଆସିଲେ ଏଥିରୁ 10ରୁ ଯିଏ ନ ଆସିଲେ ଆଉ ଆସନ୍ତାକାଲି ନୂଆ ଜିଲ୍ଲାର 20 ଜିଲ୍ଲା ପାଇଁ, 20 ଜିଲ୍ଲା ପାଇଁ ଯେତେ ଆସିବେ, ଏ ସାମ୍ବାଦିକ ଭବନ ପରିସରରେ ବିରାଟ କାର୍ଯ୍ୟକ୍ରମ ପାଇଁ ପଥ ରାସ୍ତା ପ୍ରସ୍ତୁତ ଅଛି, କ୍ଷେତ୍ର ପ୍ରସ୍ତୁତ ଅଛି, ସେତିକି ପରିସର ବି ଅଛି। ବାକି ରହିଲା ଯେ ଯେଉଁମାନେ ଏବେ ବି ସନ୍ଦେହ ଆଶଙ୍କା ଭିତରେ ଅଛନ୍ତି, ନକାରାତ୍ମକ ଚିନ୍ତାଧାରା ଅଛନ୍ତି, ସେମାନେ ରୁହନ୍ତୁ ନାହିଁ। ସରକାର ନିଶ୍ଚିତ ଭାବରେ କୌଣସି ସଂଘକୁ ଦରମା ପ୍ରୋତ୍ସାହନ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି 5 ମାସ 4 ମାସ କେତେ ଦିନ ଭିତରେ। ଯଦି କେବେ ବି ଆରମ୍ଭ ହୁଏ ଏ ସରକାରରେ ମୂଳ ଦରମା ମୂଳ ପ୍ରୋତ୍ସାହନ କୋଉ ସଂଘ ପାଏ, ସେଇ ସଂଘ ନିଶ୍ଚିତ ଗାଁସାଥୀ ମେଟ୍ ସଂଘ ହେବ। ଏ ଆଶା, ଏ ବିଶ୍ୱାସ ଉଜ୍ଜୀବିତ ହେଇଛି, ମନ୍ତ୍ରୀଙ୍କ ଆଲୋଚନା ସ୍ପଷ୍ଟ ଅଛି। କିନ୍ତୁ କେଉଁ ତରିକାରେ ଯେଉଁ ଇଲିଗାଲ ମେଟ୍ ଯେଉଁ ପଣ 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 ପଶି ଯାଇଛନ୍ତି ଗତ 3 ବର୍ଷ ଭିତରେ, ମନ ଇଚ୍ଛା ଏନ୍ଏନ୍ଏମ୍ ସାହ ବଣ୍ଟା ଯାଇଛି, କୋଉ ଗାଁରେ 6, କୋଉ ଗାଁରେ 4, କୋଉ ଗାଁରେ 8, କୋଉ ଗାଁରେ 5, ଇଏ ଗୋଟିଏ ବଡ଼ ପ୍ରତିବନ୍ଧକ ହେଇକି ଠିଆ ହେଇଛି, ବଡ଼ ପ୍ରତିବନ୍ଧକ ହେଇକି ଠିଆ ହେଇଛି। ସେସବୁକୁ କ୍ଲିୟର କରିବା ସହିତ କିଭଳି ଭାବରେ ଆମେ ପ୍ରୋତ୍ସାହନ ଭିତ୍ତିକ ନ୍ୟାୟରେ ପହଞ୍ଚିବା, ସେଥିପାଇଁ ଆମକୁ ଆଉ ଟିକେ ଅର୍ଗାନାଇଜର ମାନଙ୍କ ସହିତ ଗୁରୁତର ଭାବରେ ଆଭ୍ୟନ୍ତରୀଣ ଭାବରେ ଡିସ୍କସନ ଦରକାର, ଯୋଜନା ଦରକାର। ସେଥିପାଇଁ କେହି ଘରେ ନ ବସି ଆସିବା ପାଇଁ ଅନୁରୋଧ କରୁଛୁ। ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି। ଯେଉଁମାନେ ଉପସ୍ଥିତ ଥିଲେ ଧନ୍ୟବାଦ ଦେଉଛୁ, ଯେଉଁମାନେ କାଲି ଆସିବେ ସେମାନଙ୍କୁ ବି କୃତଜ୍ଞତା ଜଣାଉଛୁ, ଆଗୁଆ ବଧେଇ ଜଣାଉଛୁ, ଆଗୁଆ ସ୍ୱାଗତ କରୁଛୁ। ତେଣୁ ଏ କାର୍ଯ୍ୟକ୍ରମ ଏଇଠି ରଖୁଛୁ। କାଲିର କାର୍ଯ୍ୟକ୍ରମ ସଫଳ ହଉ, ପରଦିନ କାର୍ଯ୍ୟକ୍ରମ ସଫଳ ହଉ। ମାତ୍ର ଆଉ 2 ଦିନ ବସି ଯାଆନ୍ତୁ ନାହିଁ, ରହି ଯାଆନ୍ତୁ ନାହିଁ, ଆସନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ସ୍ଲୋଗାନ ସହିତ ଆମେ ସାରିବୁ। ଗାଁସାଥୀ ମେଟ୍ welcome, ଏଇ ଭୁବନେଶ୍ୱରକୁ ଆସିବା ପାଇଁ ସ୍ୱାଗତମ। ଯେଉଁମାନେ ଆସିନାହାନ୍ତି ଅଗଷ୍ଟ 27ରୁ ଆସିବା ପାଇଁ ଭୁବନେଶ୍ୱର ସ୍ୱାଗତମ। ଉତ୍କଳ ସାମ୍ବାଦିକ ଭବନକୁ ଆସିବା ପାଇଁ welcome. ଆସିନଥିବା ଭାଇ ଭଉଣୀମାନେ ଆସିବା ପାଇଁ ସ୍ୱାଗତମ। ରାଜ୍ୟ, ଜିଲ୍ଲା, ବ୍ଲକ, ଜୋନ୍ ସଂଗଠକମାନେ ଆସିବା ପାଇଁ ସ୍ୱାଗତମ। ଏ ପ୍ରକାର ଏକ ସଫଳ କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବା ପାଇଁ ଆପଣମାନଙ୍କ ସାହାଯ୍ୟ ଆମର କାମ୍ୟ ସହିତ ଆସିବା ପାଇଁ welcome. ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ, ଆପଣମାନଙ୍କୁ ସ୍ୱାଗତମ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।